ଏଇଟା କଣ?
ଏଟା କଲର କରି ସାରିଲା ପରେ ଫେର କରା ପଡସି।
କଲର କରି
ଆମେ ଯେତେଟା କଲର କରମା, ସେତେ ଥର ବାନ୍ଧମା, ସେତେଟା କଲର କରମା ନା।
ଓହୋ। ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଆସି ପହଞ୍ଚି ସାରିଛୁ ଭୁବନେଶ୍ୱର ଜନତା ମଇଦାନ ପଡ଼ିଆରେ। ଏଠାରେ ଅନୁଷ୍ଠିତ ହେଉଛି ଜାତୀୟ ହସ୍ତତନ୍ତ ଦିବସ 2025। ଆଉ ଏଠାରେ 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଏ ମେଳା ଅନୁଷ୍ଠିତ ହେବ। ଆଜି 9 ତାରିଖ, ଅଗଷ୍ଟ 9 ଆଜି। ଆମେ ଆଜି ଆସିଛୁ ଭିଜିଟ୍ ପାଇଁ। ଏଠାରେ ସବୁ ଷ୍ଟଲ୍ ପଡ଼ିଛି, ହସ୍ତତନ୍ତ୍ର ସବୁ ଷ୍ଟଲ୍, ପାଟ, ଆମର ବହୁତ ଗୁଡ଼ାଏ ଜିନିଷ ସବୁ, ମୂର୍ତ୍ତି, ଏସବୁ ଜିନିଷ ସବୁ ତାରି ଭିତରେ ପଡ଼ିଛି। ଆସନ୍ତୁ ବୁଲି ଦେଖିବା ଆଉ ଆପଣ ଆମେ ଦେଖିବୁ, ଆପଣମାନଙ୍କୁ ବି ଦେଖିବୁ। ଆସନ୍ତୁ। ଆମେ ଆସି ଗେଟ୍ ଭିତରେ ପ୍ରବେଶ କରିସାରିଛୁ। ଏଠାରେ ବହୁତ ସୁନ୍ଦର ଦେଖାଯାଉଛି, ମାନେ ଭିଉଟା ବହୁତ ଅଲଗା ପ୍ରକାର ଲାଗୁଛି। ଆମେ ଯିବା ଭିତରକୁ, ଦେଖିବା। ଆମେ ଆଜି ଆସି ପହଞ୍ଚି ସାରିଛୁ ରେସା ପାଖରେ, ଯାହାଠୁ ସୂତା ଉତ୍ପାଦନ ଆମେ କରିଥାଉ। ରେସାକୁ ଦେଖନ୍ତୁ, ରେସା ବହୁତ ସୁନ୍ଦର ଦେଖାଯାଉଛି। ଇଏ ଆଠୁ ସୂତା ସଂଗ୍ରହ କରାଯାଏ ଆଉ ଆ ଦେହରୁ ସବୁ ବସ୍ତ୍ର ତିଆରି ହୁଏ। କପଡ଼ା ବସ୍ତ୍ର ଆ ଦେହରୁ ହିଁ ସବୁ ତିଆରି ହୁଏ। ଆମେ ଯୋଉ ଡ୍ରେସ୍ ପିନ୍ଧୁଛେ, ଆରି ଦେହରୁ ହିଁ ତିଆରି ହୁଏ। ଆସନ୍ତୁ ଦେଖିବା, ଆ ଦେହରୁ ତିଆରି ହେଇଥିବା, ଆ ଦେହରୁ ସୂତା ବାହାରୁଥିବା, ସେଇ ସୂତାରେ ତିଆରି ହେଇଥିବା ସବୁ ବସ୍ତ୍ର ଦେଖିବା, ଶାଢ଼ୀ, ପାଟ, ଏସବୁ ଜିନିଷ ଦେଖିବା। ଆସନ୍ତୁ। କାରିଗର ବାହାରେ ପହଞ୍ଚି ସାରିଛୁ, ସାରଙ୍କଠୁ ଆମେ ବାଇଟ୍ ନେବା। ସାର୍, ଆପଣଙ୍କ ନାଁ?
ମୋ ନାଁ ଫକୀର ମେହେର। ବରଗଡ଼ ଖୁଟପାଲିରୁ ଆସିଛି। ନମସ୍କାର। ମୁଁ ଗୋଟେ ବୁଣାକାର, ଷ୍ଟେଟ୍ ଆୱାର୍ଡ଼ ପାଇଛି ଏବଂ ଏଠାକୁ ଲାଇଭ୍ ଡେମନଷ୍ଟ୍ରେସନ୍ ଦେଖାଇବା ପାଇଁ ମୋତେ ନିମନ୍ତ୍ରଣ ହୋଇଛି। ସେଠିକି ଆସିକି ମୁଁ ଲାଇଭ୍ ଡେମନଷ୍ଟ୍ରେସନ୍ ଦେଉଛି, କେମିତି ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ଲୁଗା କେମିତି ତିଆରି ହୁଏ। ଆମର 10ଟା ପ୍ରୋସେସ୍ ନେଇକି ଆସିଛି: ସୂତା ଗୁରାଇବା, ସୂତା ସେଟିଂ କରିବା, ସୂତାକୁ ବାନ୍ଧିବା, ରଙ୍ଗ କରିବା, ରଙ୍ଗ ସାରି କଲା ପରେ ଖୋଲିବା, ତାପରେ ବବିଂରେ ଗୁରାଇବା, ପୁଣି କପଡ଼ାରେ ବୁଣିବା, ଏସବୁ ଏଠି ଡେମନଷ୍ଟ୍ରେସନ୍ ଦିଆଯାଉଛି। ଏବଂ ସେଇ ଡେମନଷ୍ଟ୍ରେସନ୍ ମଧ୍ୟରୁ ମୁଁ ଗୋଟେ ୱାଲ୍ ହ୍ୟାଙ୍ଗିଂ ବୁଣିଛି। ତାର ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ତିନି ମୂର୍ତ୍ତି ଏଠି କରାଯାଇଛି।
ଆଜ୍ଞା, ଆର ଏ କେତେ ଦିନ ଲାଗେ ବୁଣିବା ପାଇଁ?
ନା, ଏଟା ତ ବହୁତ ଦିନ ଲାଗିବ। ଏଇଟା ବାନ୍ଧ ବାନ୍ଧିକି ରଙ୍ଗ କରିବାକୁ ଆମ ଦି ଜଣକୁ 5 ମାସ ଲାଗିଛି ତା ସୂତା ପ୍ରସ୍ତୁତି କରିବା।
5 ମାସ ଲାଗିବ?
ହଁ, ଆଉ ବୁଣିବା ପାଇଁ ଏଇଟା ଗୋଟିଏକୁ 2 ଦିନ, 2.5 ଦିନ ଲାଗୁଛି। ହଁ।
ଯେ ସରକାରୀ ପ୍ରୋତ୍ସାହନ ଏଥିପାଇଁ କିଛି ମିଳୁଛି ଆପଣଙ୍କୁ?
ଆମେ ଯୋଉ ଶାଢ଼ୀ, ଗୋଟେ ଶାଢ଼ୀ ବନେଇଲେ 10-12 ଦିନ ଲାଗୁଛି, ସେଟା 10,000, 12,000 ଆମେ ବିକୁଛୁ। ହେଲେ ଯେତେ ଆମେ ପରିଶ୍ରମ କରୁଛୁ, ଆମର ଆଉ ଅଧିକା ହେବା କଥା।
ଆପଣ ଯୋଉ ପାରିଶ୍ରମିକଟା ମିଳିବା କଥା, ସେଟା ଆପଣଙ୍କୁ ମିଳିପାରୁନି?
ପୁରା ମିଳୁନି।
ମିଳିପାରୁନି।
ଆମେ ସରକାରଙ୍କୁ ଜଣାଇଛୁ।
ସରକାର ପ୍ରୋତ୍ସାହନ କିଛି ମିଳନ୍ତା, ତାହେଲେ ଆପଣ ଆଗକୁ ଯାଇପାରନ୍ତେ ଆଉ
ସରକାର ଯଦି କିଛି ଭତ୍ତା ଆକାରରେ ଆମକୁ ଦିଅନ୍ତି ଅଧିକା ଗୋଟେ ମାସିକ।
ଏଥିରେ ଆପଣ ଚଳି ପାରୁଛନ୍ତି ଏଇ ଯୋଉ ଜୀବିକା କରି?
ନା, ଏଇଟା କଷ୍ଟେ ମଷ୍ଟେ ଚଳିଯାଉଛି, କିନ୍ତୁ ପିଲା ଛୁଆକୁ ପଢେଇବା ପାଇଁ ଭବିଷ୍ୟତ
ମାନେ ଭଲ ସ୍କୁଲ ଗୋଟେ ପଢେଇବା କି ଭଲ ମେଡିକାଲ ଦେଖିବା, ସେଇଟା କରିପାରୁନାହାନ୍ତି ଆଉ।
ପାରୁନି। କରୁନା ପାରୁନି। ସେଥିପାଇଁ
ମୁଁ ଅନୁରୋଧ କରୁ ସରକାରଙ୍କୁ, ଏମାନଙ୍କୁ କିଛି ପ୍ରୋତ୍ସାହନ ଦିଅନ୍ତୁ, ଏମାନେ କେମିତି ଆଗକୁ ଯିବେ ଆଉ ଆଙ୍କର କଳାକୁ ବଞ୍ଚେଇ ରଖିବା ପାଇଁ ପ୍ରୟାସ କରନ୍ତୁ, କିଛି ତାଙ୍କୁ ପ୍ରୋତ୍ସାହନ ଯୋଗେଇ ଦିଅନ୍ତୁ, ଯେମିତି ଏ କଳାକୁ ସେ ଆଗକୁ ନେଇପାରିବେ।
ଏ କଳାକୁ ବଞ୍ଚେଇ ରଖିବାକୁ। ନମସ୍କାର।
ନମସ୍କାର, ଧନ୍ୟବାଦ।
ନମସ୍କାର।
ଆପଣଙ୍କ ନାଁ ଆଉ ଆପଣ କୋଉଠୁ ଆସିଛନ୍ତି?
ମୋ ନାଁ ସୋନାଲି ମେହେର, ମୁଁ ବରଗଡ଼ରୁ ଆସିଛି।
ଏଇ ଯୋଉ ମେସିନଟା ଆପଣ ତିଆରି କରୁଛନ୍ତି, ମେସିନର ନାଁ କଣ?
ଏଟା ଉକୁନା।
କଣ?
ଉକୁନା।
କୁନାଲ। ଓହୋ, ଏ କଣ ସେଇ ମୋଟା ସୂତାରୁ ଆକୁ ଇଏ କଣ ଆଉ ପ୍ରୋସେସଟା କଣ କରାହଉଛି?
ଏଟା ଏଇ ସୂତା କେନ୍, ଏଇଟା ଏଇ ସୂତା ଆମେ ମାର୍କେଟ ନୁ କିଣିକି ଆଣୁଛୁ ବୋଲେ ଏଇଟା ଅଛେ କେନ୍ ଏନ୍ତା, ଏଟା ମୋଟା କରି ଅଛେ, ଏଟାକେ ଆମେ ଗୁଟ ଗୁଟ କରୁଛୁ।
ଗୁଟ ଗୁଟ କରାହଉଛି।
ବାନ୍ଧା ଉକିଲବାର ଲାଗି।
ଏଠୁ ସେଇ ମେସିନ ଯାଉଛି?
ହଁ।
ସେଇ ମେସିନ ନାଁ କଣ?
କମ୍ପୁରା ମେସିନ।
କର୍ପୁରା?
କମ୍ପୁରା, ପୁରା ମେସିନ୍।
ଅମ୍ପୁରା ମେସିନ୍।
ହଁ, ବାନ୍ଧ ମେସିନ୍ ବି କହିପାରମା। ବାନ୍ଧବା ଲାଗି ଏଟା ଆମେ ପହଲା ପୁରା ହେସି।
ବାନ୍ଧ ମେସିନ୍। ଓ, ଇଏ କେତେ ସୂତା ଏଥିରୁ କରିପାର ଦିନକୁ?
ମାନେ ଏନୁ ଯେତେ ତାର ଲିମିଟ।
ଗୋଟେ ଲୁଗା ପାଇଁ ସୂତା ହେଇଯାଏ ଗୋଟେ ଦିନରେ?
ନାଇଁ, ନାଇଁ।
ହେଇପାରେନି। ଓହୋ। ଆଉ କୋଉ କ୍ଲାସରୁ ଆପଣ ଏଇଟା କାମ କଲେଣି?
ମୁଇଁ 5-6 ପଢୁଥିଲି ଆଉ।
ଏବେ କୋଉ କ୍ଲାସ ପଢୁଛନ୍ତି? ଏବେ କୋଉ କ୍ଲାସ?
ଏବେ +2 ସରିଛି, +3।
+3। ଆଉ କୋଉ କଲେଜ? କୋଉ କଲେଜ?
ଆମର ବରଗଡ଼ ପଞ୍ଚାୟତ।
ବରଗଡ଼ କଲେଜ। ହଁ, ସେଇ ମେସିନ୍ ଜାଣିବା, ସେଇ ମେସିନ୍ ପାଖକୁ ଟିକେ ଯିବା। ସେଇ ଭଳିଆ କରିବା ପାଇଁ?
ହଁ।
ଏଠୁ ସେଠିକି ଯିବ?
ହଁ।
ସେଠୁ ସେଠିକି ଯିବ?
ନାଇଁ, ହେଟା ହେଲା ପରେ ଗ୍ରାଫରେ ଡିଜାଇନ କରମୁ।
ସେଟା ଡିଜାଇନ ହବ?
ହଁ, ଗ୍ରାଫରେ ଡିଜାଇନ କରମୁ। ଡିଜାଇନ ହେଲା ପରେ ଗ୍ରାଫରେ ତାପରେ ଇନୁ ପେନସିଲ ଦ୍ୱାରା ଡିଜାଇନ କରମୁ। ସୂତାରେ।
ପେନସିଲରେ?
ହଁ, ପେନସିଲ ଦ୍ୱାରା।
ଯୋଉ ଡିଜାଇନ କରିବା କଥା ସେଠି କରାହବ ତାକୁ। ହଁ।
ସେଠି ହେଲା ପରେ କଲର କରମୁ। କଲର ହେଲା ପରେ ଫେର ଡିଜାଇନ କରମୁ। ସେଟା କରାହେଇଛି କଲର କରି କରି।
ଓ, ସେଇଟା ଏଥିରେ କରିବ। ଏଇଟା କଣ?
ଏଟା କଲର କରି ସାରିଲା ପରେ ଫେର କରା ପଡସି।
କଲର କରି
ଆମେ ଯେତେଟା କଲର କରମା, ସେତେ ଥର ବାନ୍ଧମା, ସେତେଟା କଲର କରମା ନା।
ଓହୋ, ଆଉ ଏପଟଟା?
କମ୍ପ୍ଲିଟ ହେଇ ସାରିଲା ପରେ ଏଇଟା ଏନ୍ତା ହେବା।
ଓ, ଏଇଟା କମ୍ପ୍ଲିଟ?
ହଁ।
କମ୍ପ୍ଲିଟ। ଏଥିରେ କଣ ଲୁଗା ତିଆରି ହବ?
ହଁ।
ଲୁଗା ପାଇଁ?
ଏଟା ହେଲା ପରେ କିନି, ଏଟାକେ ହିଟାମୁ। ଏଟାକେ ହିଟାଲା ପରେ କିନି।
ଏଇଟା ଓଦା ଅଛି ନା କଣ?
ନାଇଁ ନା, ଶୁଖା ଅଛି।
ଶୁଖି ହେଇଛି।
ହଁ, ଏଟାକେ ଫେର ଗୁଟ ଗୁଟ କରମୁ।
ଏଇଟା ପୁଣି ଗୁଟ ଗୁଟ କରାହବ?
ହଁ।
କୋଉଥିରେ, ସେଇଥିରେ?
ହଁ, ସେଇଥିରେ ବଡ ଉଖୁନା।
ହଁ।
ବଡ ଉଖୁନା ଥି। ଏଟା ଛୋଟଟା, ସେଟା ବଡଟା ଥିବା।
ଓ, ସେଟା ବଡରେ?
ହଁ, ସେଟା ବଡରେ ରହବା।
ମାନେ ବହୁତ ପରିଶ୍ରମ କରିବାକୁ ପଡୁଛି।
ହଁ।
ବହୁତ ପରିଶ୍ରମ। ପରିଶ୍ରମ ଅନୁସାରେ ମିଳୁଛି, ଫଳ ମିଳୁଛି?
ହେନ୍ତା ତ ନାଇଁ ମିଲବା, ଲେକିନ କରବାର କଥା କରୁଛୁ।
ମିଳୁନି। ଯେ ସରକାର କିଛି ପ୍ରୋତ୍ସାହନ ଦିଅନ୍ତେ ଆପଣଙ୍କୁ, ଆପଣ ତାହେଲେ ଆଗକୁ ଯାଇପାରନ୍ତେ ଆହୁରି।
ହଁ।
ହଁ, ଗୋଟେ ପାଟକୁ କେତେ ଟଙ୍କା ବିକ୍ରି କର?
ଡିଜାଇନ ଉପରେ।
ଡିଜାଇନ।
ଡିଜାଇନ ଯେତେ ଦେଖିକି।
ତ ସବୁଠୁ ନର୍ମାଲଟା କେତେ ଆସିବ ଗୋଟେ?
ନର୍ମାଲ ବେଲେ ଆମେ ହେନ୍ତା କମ ରେଟ୍ ନାଇଁ ବୁନୁ। ଆମେ ଯେନ୍ ଶାଢୀ ବୁନସୁ ଘରେ, ସେଟା କି ସେଥିର ଗୋଟେ ଷ୍ଟୋରି ନେଇକି ଆମେ ବନାସୁ।
ଓ, ମାନେ ତାର ଭିତରେ କଣ ଡିଜାଇନ ବନା ହବ?
ନାଇଁ, ପହଲା ଆମେ ଷ୍ଟୋରି ଭାବମୁ।
ଭାବିବ?
ହଁ। ଯଦି ଆମେ କିଛି ଦେଖିଦେଲୁ ବେଲେ ଚଢ଼େଇ ଉଡୁଥିଲା କାଣା, ସେଟା ଷ୍ଟୋରି କେ ନେଇକରି ଆମେ ଷ୍ଟୋରି ବନାମୁ।
ଓ, ଧର ଆକାଶରେ ଚଢେଇ ଉଡୁଥିବ, ସେଟା ଭାବିକି ପାଟ ଦେହରେ କରିଦିଅ।
କରିଦେବୁ, ହଁ।
ମାନେ ବହୁତ ଦିମାଗ ଲଗାଉଛନ୍ତି, ମାନେ ବଡ ବଡ ବୁଣାକାର ବି ଆଙ୍କ ଆଗରେ ହାର ମାନିଯିବେ। ଆକ୍ଚୁଆଲି ବହୁତ ବଢିଆ। ଏଇଟା କଣ କରିଛନ୍ତି?
ଏଟା କଲରଟା।
କଲର, ଏଥିରେ କଲର କରାଯାଏ?
ହଁ, ସେଟା ଫଟୋ ଅଛି ଯେ।
ଓହୋ, ମାନେ ପାଣି ଗରମ କରିକି ଗ୍ୟାସରେ?
ହଁ, ଗ୍ୟାସ।
ଗ୍ୟାସରେ କର। ହଉ, ଧନ୍ୟବାଦ।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କ ନାଁ ଆଉ କୋଉଠୁ ଆସିଥିଲେ?
ମୁଁ କଟକ ସେଣ୍ଟ୍ରାଲ ସିଲ୍କ ବୋର୍ଡରୁ ଆସିଛି।
କଟକ?
Central silk board.
ଓହୋ, ମାନେ ଗଭର୍ଣ୍ଣମେଣ୍ଟର?
ଗଭର୍ଣ୍ଣମେଣ୍ଟର।
ତାରି ଭିତରେ ପାଳନ କରାହଉଛି ରେସା ପୋକ?
ଆମର ସଂସ୍ଥା ହେଉଛି ଟ୍ରେନିଂ ଦେବା ସଂସ୍ଥା।
ଟ୍ରେନିଂ।
ଆଉ ହଁ, ଅନ୍ୟ ସଂସ୍ଥାରେ ଚାଷ ହେଉଛି, ଟ୍ରେନିଂ ଦିଆହେଉଛି ଚାଷୀମାନଙ୍କୁ।
ଚାଷୀମାନେ ଚାଷ କରିପାରିବେ ଆପଣଙ୍କଠୁ ଇଏ?
ଅଣ୍ଡା ନେଇକି ଚାଷ କରିପାରିବେ।
ଅଣ୍ଡା ନେଇ ଚାଷ କରିପାରିବେ। ଇଏ ଅଣ୍ଡା କେତେ ଦିନରେ ଇଏ ଛୁଆ ହେବେ ସବୁ?
45, 45 ଦିନ ଭିତରେ।
45 ଦିନରେ ଛୁଆ ହେବେ।
ବସା ବାନ୍ଧିବେ, ଛୁଆ କରି।
ବସା ବାନ୍ଧିବେ। ଇଏ ହଉଛି ବସା ତାଙ୍କର। ଏ ବସାରୁ ସୂତା ବାହାରେ?
ବାହାରିବ।
ଏ ସୂତା କେମିତି କଣ ପ୍ରୋସେସରେ ବାହାରେ?
ସୂତା ଆମର ଏଇ ମେସିନ୍, ତାକୁ ବଏଲିଂ କରାଯିବ।
ଏ ମେସିନ ବଏଲିଂ କରାହବ?
ହଁ, ଆମର ଯୋଉ ଟସର ପ୍ଲସ୍ ପାଉଡର ଗୋଟେ କରାହେଇଛି, ସୋଡା ଆଉ ଖାଇବା ସୋଡା ମିଶିକି।
ଖାଇବା ସୋଡା।
ତାକୁ ଯୋଉ ଗରମ ପାଣିରେ ସିଝା ଯାଉଛି। ସିଝେଇଲା ପରେ ଏମିତି ସଫ୍ଟ ହେଇଯିବ, ସଫ୍ଟ ହେଇଯିବ, ସଫ୍ଟ।
ଦେଖନ୍ତୁ।
ପୁରା ସଫ୍ଟ ହେଇଯିବ।
କ୍ୟାମେରାଟେ ଭିତରକୁ ଆଣନ୍ତୁ। ପୁରା ଇଏ ପୁରା ସଫ୍ଟ ହେଇ ଦେଖନ୍ତୁ, ଏଥିରୁ ଛୋଟ ଛୋଟ ସୂତା ବାହାରୁଛି ଦେଖନ୍ତୁ, ପୁରା ପୁରା ଛୋଟ ଛୋଟ।
ତାପରେ ଆମର ତାକୁ ସିଙ୍ଗଲ ଥ୍ରେଡ ପାଇବା ପାଇଁ ଏଠୁ ଆମ ମେସିନ୍ ସାହାଯ୍ୟରେ ସୂତା ବାହାର କରିବୁ।
ଏଇ ସୂତା ସବୁ ବାହାରିଛି। ସେପଟେ ମେସିନ୍ ସୂତାଟା ଅଛି, ବର୍ତ୍ତମାନ ମେସିନ୍ ଚାଲୁଛି।
ଦେଖନ୍ତୁ, ସିଙ୍ଗଲ ଥ୍ରେଡ ଗୋଟେ ତାର ବାହାରୁଛି।
ଏସବୁ ସୂତା ନାଇଁ କି?
ହଁ।
ବହୁତ ବହୁତ ସରୁ ସରୁ ସୂତା ବାହାରୁଛି।
ସାତ ଆଠଟାରେ ଗୋଟେ ସୂତା ବାହାର କରା।
ଇଏ 45 ଦିନ ଭିତରେ ବସା ବାନ୍ଧିବେ?
ହଁ।
ଏ ପ୍ରଡକ୍ସନ କେବେ ବାହାରିବ ଆର ଇଏ?
ଏଟା ତିନିଟା କ୍ରପ୍ ହଉଛି।
କ୍ରପ।
ତିନିଟା କ୍ରପ୍ ହଉଛି। ସେ ତିନିଟା କ୍ରପ୍ କରାହଉଛି। ସେ ଚାଷ ବର୍ଷରେ ତିନି ଥର ଚାଷ ହଉଛି।
ବର୍ଷ ତିନି ଥର। ଆମର କୋଉ କୋଉ ମାସରେ ଚାଷ ହୁଏ ଏବେ?
ଆମର ଜାନୁଆରୀ ମାସ, ଅଗଷ୍ଟ ମାସ, ଆଉ ଅକ୍ଟୋବର ମାସରେ ସବୁ ହଉଛି।
ଜାନୁଆରୀ। ଅଗଷ୍ଟ।
ସବୁ ମାସରେ ଚାଷ ହଉଛି।
ଜଣେ ଚାଷୀ ଭାଇ ଚାହିଁବେ ଏଇ ଚାଷ କରିବା ପାଇଁ ଯେ ସେ କେମିତି କଣ ଆପଣଙ୍କ ସହ ଯୋଗାଯୋଗ କରିବେ ନା କେମିତି କଣ?
ଚାହିଁବେ ଯୋଗାଯୋଗ କରିକି ଅଣ୍ଡା କଲେକ୍ସନ ନେବେ, ଅଣ୍ଡା ନେଇକି ଜଙ୍ଗଲରେ ଚାଷ କରିପାରିବେ।
ଜଙ୍ଗଲରେ ଚାଷ କରି ତାର
ପ୍ଲାଣ୍ଟେସନ କରିବାକୁ ପଡିବ।
ଆର କେମିତି କଣ ସେଡ୍ ବନା ହେଇ କରା ଭିତରେ?
ନା, ଗଛ ଲଗେଇବାକୁ ପଡିବ ନା ତାର ଅସନ ଅର୍ଜୁନ।
ଇଏ କୋଉ ଗଛ?
ଅସନ ଅର୍ଜୁନ।
ଅସନ ଆଉ ଅର୍ଜୁନ।
ଅର୍ଜୁନ।
ଅସନ ଆଉ ଅର୍ଜୁନ ଗଛରେ ହିଁ ଏ ରେସା ପୋକ ପାଳନ କରାଯାଏ। ଯଦି କୌଣସି ଚାଷୀ ଭାଇ ଚାଷ କରିବା ପାଇଁ ଚାହିଁବେ, ତାହେଲେ ସାରଙ୍କ ସହ ଯୋଗାଯୋଗ କରିକି ଚାଷ ଆରମ୍ଭ କରିପାରିବେ। ନା ଆଉ ଗାଁ ନା କୁହନ୍ତୁ।
ମୋ ନାଁ ଗଜେନ୍ଦ୍ର ରଣା, ଗାଁ ନାଁ ହେଲା କୁଡ଼ିଆ ଖୁଣ୍ଟା, ପୋଷ୍ଟ ରାଣୀବନ୍ଧ, ଥାନା ଖୁଣ୍ଟା, ଜିଲ୍ଲା ମୟୂରଭଞ୍ଜ।
ଆପଣ 7 ତାରିଖରୁ ଆସିଲେଣି?
ଆଜ୍ଞା।
ଯେ ଏଇ ଯୋଉ ସବୁ ଜିନିଷ ତିଆରି କରୁଛନ୍ତି, ଆପଣ କେବେଠୁ ତିଆରି କଲେଣି, କେତେ ବର୍ଷ ତଳୁ?
ମୋର ତ ମୋ ବୟସ ହେଲା 63 ବର୍ଷ, ମୁଁ 16 ବର୍ଷରୁ କାମ କଲିଣି।
16 ବର୍ଷରୁ କାମ କଲେଣି?
ଆଜ୍ଞା।
ଯେ ଆପଣ ସବୁ ଷ୍ଟଲ ବୁଲି ବୁଲି ସବୁ?
ସବୁ ବମ୍ବେ, ଦିଲ୍ଲୀ ଆଉ ହରିୟାଣା, ଗୁଜୁରାଟ, ମାଡ୍ରାସ ସବୁଆଡେ ମୁଁ ବୁଲିଛି।
ଚାରିଆଡେ ବୁଲି।
ଚାରିଆଡେ।
ନିଜର ଦୋକାନ କୋଉଠି ଅଛି?
ନିଜର ଦୋକାନ ମୋର ଘର ପାଖରେ, ମୋର କାଷ୍ଟିଂ ହଉଛି ସବୁ।
ମାନେ ନିଜେ ବନେଇକି ଦୋକାନ ମାନେ ଦୋକାନ ମାନଙ୍କୁ ଦଉଛନ୍ତି?
ନିଜେ ଦଉଛି।
ହଁ, ଠିକ। ନିଜେ ସବୁ ଏସବୁ ପିତ୍ତଳରେ ତିଆରି?
ଏ ସବୁ ପିତ୍ତଳରେ ତିଆରି।
ଆଚ୍ଛା, ଇଏ ଏଇ ଯୋଉ ହାତୀଟା ଆମେ ଦେଖୁ, ଛୋଟ ହାତୀଟା, ଆର ପ୍ରାଇସ୍ କେତେ, ଦାମ କେତେ ଆସିବ, ମୂଲ୍ୟ?
ମୂଲ୍ୟ ଇଏ 200 ଟଙ୍କା ଆସିବ।
ଏ 200 ଟଙ୍କା?
200 ଟଙ୍କା।
ଆଚ୍ଛା, ଏଇ ଯୋଉ ବଡ ଏଇ ଯୋଉ ଗଣେଶ, ତାଙ୍କର କେତେ ଆସିବ ହରି ମୂଲ୍ୟ?
ଗଣେଶ। ଏ ଗଣେଶ ତ ଆସିଯିବ ଆପଣଙ୍କର 700-800 ଟଙ୍କା ଆସିବ।
700-800 ଟଙ୍କା ଆସିବ।
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଏଇଟା ଦୁର୍ଗାଙ୍କର?
ଆଜ୍ଞା।
ଓହୋ, ଏଟା କିଣା ରେଟ୍ ନାଇଁ କି?
ଆଜ୍ଞା, ପୁରୁଣା ରେଟ୍ର ଏଟା ମୁଁ କହୁଛି।
ଆଁ? ଏଇଟା କଣ? ଏଇଟା ଗୟଳ ନା କଣ ଏଟା?
ନା, ଗୟଳ ନା, ଏଟା ହରିଣ।
ହରିଣ।
ଆଜ୍ଞା।
ଆକୁ ବନେଇବା ପାଇଁ କେତେ ଦିନ ଲାଗୁଛି ଆପଣଙ୍କୁ?
ଇଏ ସାଙ୍ଗେ ସାଙ୍ଗେ ହେଇପାରିବନି, ଆଗେ ତାକୁ ମାଟିରେ ଫ୍ରେମ କରାଯିବ।
ମାଟିରେ ଗୋଟେ ଫ୍ରେମ କରାହଉଛି।
ତାପରେ ଆମର ଯନ୍ତା ଅଛି, ଏଇ ଯୋଉ ସୂତାଟା ବାହାରିବ ମହମରେ।
ମହମରେ।
ମହମରେ ବାହାରିଲେ ତାର ଏଇ ମୁଣ୍ଡ ସବୁ ଏଇଟା ମାଟିରେ କରାଯିବ, ଏ ଗୁଡ ମୁଣ୍ଡ ସବୁ। ତାପରେ ଇଏ ତାର ଗୁଡେଇ ଦବ, ତାର କାଢିକି। ଗୁଡେଇଲା ପରେ, ଗୁଡେଇ ସାରିଲା ପରେ ଆକୁ ଡିଜାଇନ କରାଯିବ। ଡିଜାଇନ କଲା ପରେ ଏଇଟା ତାର ଚ୍ୟାନେଲଟା ମାଟି ଦେଇକି ଏଇଟା ତିନି ଏଇଟା ତାର ଚ୍ୟାନେଲ।
ଏଇଟା? ଏଇଟା ବନ୍ଦ କରାହବ ଏଇଟା?
ନା, ଶୁଣ, ଏଇଟା ତାର ଚ୍ୟାନେଲଟା, ଏଇଟା ପିତ୍ତଳ ଯିବ ଏଇଟା।
ଏଇଟା ପିତ୍ତଳ ଭିତରେ ପଶିବ ନାଇଁ?
ବସିବ। ଏଇଟା ଫାଷ୍ଟ ଗୋଟେ ଆମର ମାଟି ଅଛି ସିମେଣ୍ଟ ଭଳିଆ। ସେ ତାକୁ ମାଟି ଚଢେଇ ଦେଲେ ପୁଣି ନାଲି ମାଟି ପଡିବ ଇଏ। ଆଉ ନାଲି ମାଟି ଆମର ଅଛି, ତାକୁ ଆଣିକି ଥରେ ଲଗେଇଦେଲେ, ଲଗେଇ ସାରିଲା ପରେ ଇଏ ଶୁଖିଲା ପରେ ଆଉ ଥରେ ଡବଲ କରାଯିବ। ଡବଲ କରା ଗଲା ପରେ ଏଇ ଚ୍ୟାନେଲଟା ଯୋଉ ଦିଆ ହୁଏ, ଏଇଠି ଗୋଟେ ଚୁଙ୍ଗା ଭଳିଆ କରାଯିବ। ଚୁଙ୍ଗା ଭଳିଆ ସେ ଶୁଖିଗଲେ ତାପରେ ପିତ୍ତଳ ଦିଆଯିବ। ପିତ୍ତଳ ଦେଇକି କଭର କରିକି ଏଟା ଭାଟିରେ ଦେଲେ ସେ ମହମ ପୁଡ଼ିଯିବ। ମହମ ପୋଡ଼ିଯିବ, ଯୋଉ ଧଳା ମାଟିରେ ଦିଆ ହେଇଥାଏ ସିମେଣ୍ଟ ଭଳିଆଟା, ସେଇଟା ତାର ଫାର୍ମାଟା ଆସିବ।
ମାନେ ବହୁତ ପରିଶ୍ରମ କରିବାକୁ।
ବହୁତ ପରିଶ୍ରମ, ଆପଣ ଦେଖିଲେ ଯାଇ ଜାଣିପାରିବେ।
ମାନେ ଯୋଉ ପିତ୍ତଳକୁ ଆପଣ ଗରମ କରିକି କରୁଛନ୍ତି?
ନା, ଗରମ ନୁହଁ, ଆମର ଗୋଟେ ଭାଟି ଅଛି, କୋଇଲା ଭାଟି ଅଛି। ଶୁଣ।
ପିତ୍ତଳଟାକୁ ରାନ୍ଧୁଥିବେ ତା ଦେହରେ ନା କେମିତି?
ଏଇ ଯୋଉ ଆମେ ଏଇଟା ଧର ଚ୍ୟାନେଲଟା ଏଇଟା ଏଇ ଭଳିଆ ଏଇଟା ଚୁଙ୍ଗା ହେଲା। ଏଇଠି ଆମେ ପିତ୍ତଳ ଦେଲୁ।
ପିତ୍ତଳ ଏଥିରେ ଦିଆହବ।
ପିତ୍ତଳ ଦେଇକି ଏଇଟା ତାକୁ କଭର କଭର କରିକି ଏଇରକମ ତାକୁ ଶୁଏଇଲୁ।
କଭର କରାହବ। ଶୁଆଇଲା।
ସେ କୋଇଲା ଉପରେ। ଆମେ ଜାଣୁ ଯେ କେତେବେଳେ ପିତ୍ତଳଟା ହେଲା। ସେଠି ଫ୍ୟାନ ହାବା ଦବା। ଫ୍ୟାନ ହାବା ଦେଲା ପରେ ସେ ପିତ୍ତଳ ଆପେ ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲା ପରେ ତାକୁ ଏମିତି ପାଲଟେଇ ଦେଲେ ତାର ସେ ଫାର୍ମାକୁ ଫାର୍ମା ଦୌଡ଼ିଗଲା।
ଆଚ୍ଛା, ଏଇ ଯୋଉ ଆମେ ଦେଖିଲୁ ଶ୍ରୀମନ୍ଦିର ଜଗନ୍ନାଥଙ୍କର
ସେଇ ଭଳିଆ ହବ।
ଆକୁ କେତେ ଦିନ ଲାଗିଛି ବନେଇବା ପାଇଁ?
ତାକୁ ବନେଇଲା ବେଳକୁ ବହୁତ ଦିନ ଲାଗିଯିବ, ଇଏ ମାସେ ଲାଗିଯିବ।
ଇଏ ବହୁତ ସୁନ୍ଦର ହେଇଛି ଦେଖିବା ପାଇଁ।
ଆଜ୍ଞା।
ଆର ପ୍ରାଇସ୍ କେତେ କଣ ଆସିବ, ରେଟ୍ କେତେ ଆସିବ?
ରେଟ୍ ଇଏ ପାଖାପାଖି 80,000 ଖଣ୍ଡେ ଆସିଯିବ ଇଏ।
80,000 ଆସିଯିବ।
ମିନିମମ୍ ଆପଣ 2 ଲାକ୍ସ ଉପରେ ଆସିବ।
2 ଲାକ୍ସ ଆସିବ?
ହଁ, 2 ଲାକ୍ସ, କାହିଁକି ନା
ତା ବନେଇବାଟା ଆମର ଖର୍ଚ୍ଚଟା ଆସିଯିବ 80,000।
ପିତ୍ତଳ।
ପିତ୍ତଳର, ପିଓର ପିତ୍ତଳ। ସେଇଟା ସଫା ହେଇନି ବୋଲି ସେ କଳା ମଳା ଦେଖାଯାଉଛି।
ବହୁତ ଦିନ ଲାଷ୍ଟିଂ କରିବ?
ବହୁତ ଦିନ।
ବହୁତ ଦିନ।
ଆକୁ ଜଣେ ନେଇକି ଘରେ ଶୋ ପାଇଁ ଠାକୁର ଘରେ।
ହଁ, ଘରେ ସୋ ପାଇଁ ରଖିପାରିବ। ଠାକୁର ରଖିପାରିବ, ଯେକୌଣସି ବି।
ଡାଇନିଂ ରେ ରଖିପାରିବେ।
ଡାଇନିଂ, ହଁ, କେବଳ ଶୋ ପାଇଁ।
ଡ୍ରଇଂ ରୁମ୍
ହଁ।
ଏଇଟା କୋଉ ଭଳିଆ ଡିଜାଇନ ଯେ ଦେଖନ୍ତୁ ନା, ଏଇଟା କେତେ ପରିଶ୍ରମ ଲାଗିଥିବ। ଇଏ ବି ସେଇଭଳିଆ ୟାକୁ ପରିଶ୍ରମ, ଏ ପରିଶ୍ରମ କାମ। ଏ ବହୁତ ତାମାନେ ଇଏ କେତେ ଡିଜାଇନ, ତାକୁ କେତେ ନକ୍ସା କରାଯାଏ, ହାତରେ ସବୁ ତିଆରି ଇଏ। ଏ ଯୋଉ ମେସିନ ନୁହେଁ, ଇଏ ହାତରେ ସବୁ ତିଆରି।
ଆଚ୍ଛା ଆଚ୍ଛା
ମେସିନରେ ଗଢା ଏଇ ଆମ ହାତରେ।
କିଛି ମେସିନରେ ତିଆରି ହଉଛି, କିଛି
ନା, ସବୁ ହାତରେ ତିଆରି।
ସବୁ ହାତରେ ତିଆରି?
ସବୁ ହାତରେ ତିଆରି।
ବହୁତ ବଢିଆ ହେଇଛି, ଦେଖନ୍ତୁ, ଆଉ ପାଖରୁ ଦେଖନ୍ତୁ।
ବଡ ବୋଉ ସବୁ ହାତରେ ତିଆରି, ରାଧା କୃଷ୍ଣ।
କୃଷ୍ଣଙ୍କର। ବହୁତ ବଢିଆ, ବହୁତ ସୁନ୍ଦର ଲାଗୁଛି।
ସବୁ ହାତରେ ତିଆରି।
ହଉ, ଧନ୍ୟବାଦ, ରହିଲି।
ଧନ୍ୟବାଦ ଆଜ୍ଞା।
ମୋ ନାଁ ବୀରେନ୍ଦ୍ର ନାରାୟଣ ବେହେରା। ମୁଁ ପୁରୀ ଜିଲ୍ଲା ବଳଙ୍ଗା ଗ୍ରାମରୁ ମୌଜୁ ଗ୍ରାମରୁ ଆସିଛି।
ଆଚ୍ଛା, ଏଇ ଯୋଉ ସବୁ ଆର୍ଟ କରୁଛନ୍ତି, କେବେଠୁ କଣ କଲେଣି?
24 ବର୍ଷ ହେଇଗଲା କାମ କରିବା।
24 ବର୍ଷ ହେଲାଣି କାମ କଲେଣି। ତ ଆର୍ଟର ସବୁ ଆପଣ ଏଇ ସବୁ ଷ୍ଟଲ୍ ମାନଙ୍କର ବୁଲି ବୁଲି ବିକ୍ରି କରନ୍ତି ନା ନାଇଁ ଆପଣ କୋଉଠି ଦୋକାନ ଦେଇଛନ୍ତି?
ଦୋକାନ ନାହିଁ, ଷ୍ଟଲ୍ ମାନେ ଗଭର୍ଣ୍ଣମେଣ୍ଟ ଯଦି ଷ୍ଟଲ୍ ମିଳେ।
ଆପଣ ବନେଇକି ଦୋକାନ ମାନ ଦଉଥିବେ?
ନା, ଦୋକାନ ନାହିଁ, ନିଜେ ପ୍ରୋଗ୍ରାମ ଯାଏ।
ଗଭର୍ଣ୍ଣମେଣ୍ଟର କିଛି ପ୍ରୋତ୍ସାହନ ଅଛି ଆପଣଙ୍କ ପାଇଁ? କଣ ସବୁ ସ୍କିମ୍ ଗଭର୍ଣ୍ଣମେଣ୍ଟ ଦଉଛି?
ମନେକର ଗୁରୁ ଶିଷ୍ୟ ପରମ୍ପରା ଟ୍ରେନିଂ ଦଉଛନ୍ତି। କେତେ ପିଲା ଶିଖିଲାଣି ଠିକ ନାହିଁ, ଗୋଟେ ପିଲା କାମ ଶିଖିଲାଣି।
ପିଲା ଶିଖିଲାଣି।
ପ୍ରତ୍ୟେକ ଘରେ ବି ପିଲା ଶିଖନ୍ତି କାମ।
ଆଜ୍ଞା, ମାନେ ସବୁ ଡିଷ୍ଟ୍ରିକ୍ଟର ପିଲା ଶିଖଉଛନ୍ତି ନା ନାଇଁ ଖାଲି ଆପଣଙ୍କ ଅଞ୍ଚଳ?
ଆମ ଅଞ୍ଚଳ ଶିଖିଲେ, ବାହାର ଶିଖିବାକୁ ବମ୍ବେ ଯାଉଛି ଶିଖିବାକୁ, ଦିଲ୍ଲୀ ଯାଉଛି, ହାଇଦ୍ରାବାଦ, ବାଙ୍ଗାଲୋର, ଉଜ୍ଜୟିନୀ ସବୁ ଜାଗା।
ଆପଣ ଏଇ କାମରୁ କେତେ ଟଙ୍କା ମାସିକ ରୋଜଗାର କରୁଛନ୍ତି?
ଆସୁ କାମ ପରିଶ୍ରମ ଅନୁସାରେ, ସେମିତି ନିର୍ଦ୍ଦିଷ୍ଟ ନାହିଁ।
ବହୁତ ପରିଶ୍ରମ।
ଯେତିକି ପରିଶ୍ରମ କରେ ସେତେ ଆଜ୍ଞା।
ପରିଶ୍ରମ ନେଇକି। ମିନିମମ୍ ଟା କେତେ ହଉଛି ମାସ?
ନା, 25-30 ହଜାର ହେଇଯାଉଛି।
25-30 ହଜାର। ଜଣେ ଚାହିଁବ ଆପଣଙ୍କଠୁ କିଣିକି ନେବା ପାଇଁ, ଏଇଟା ଜଣେ ଆପଣଙ୍କଠୁ କିଣିକି ନେବା ପାଇଁ ଚାହିଁବ, ଏଇଟା କେତେ ଟଙ୍କାର ପ୍ରାଇସ୍ ଆସିବ?
ଏ 800 ଟଙ୍କା ଆସିବ।
800 ଟଙ୍କା ଆସିବ। ଆପଣଙ୍କ ପାଖରେ କେମିତି ଯୋଗାଯୋଗ କରିବେ? ଏଇ ଜିନିଷଟା ଜଣଙ୍କ ପାଖରେ ପହଞ୍ଚିବ, ଗାଁ ଗହଳି ସବୁ ଲୋକ ରହୁଛନ୍ତି, ଗାଁ ଗହଳି ସେଠି ପହଞ୍ଚିବ କେମିତି?
ଗଭର୍ଣ୍ଣମେଣ୍ଟ ପ୍ରଚାର ଇଏ କରୁଛି ନା, ଆମର ଷ୍ଟଲ୍ ଫଲ ଯୋଉ I card, ଯୋଉ କାର୍ଡ ମାନେ ଭିଜିଟିଂ କାର୍ଡ ନେଉଛନ୍ତି ସବୁ।
ଗାଁ ଲୋକ ଜାଣିପାରୁନଥିବେ ଜିନିଷ ଏଠି ମିଳୁଛି ବୋଲି। ସମସ୍ତେ କଣ ଭୁବନେଶ୍ୱର ଆସିକି ଏଠି?
ନାଇଁ, ଭୁବନେଶ୍ୱରରେ ସବୁ ଷ୍ଟଲ୍, ପୁରୀରେ ବି ଷ୍ଟଲ୍ ପଡୁଛି, ସବୁ ଜାଗାରେ ଷ୍ଟଲ୍ ପଡୁଛି ନା, ସେଠି ବି ମିଳୁଛି।
ଯୋଉମାନେ ବୁଲିବାକୁ ଆସିବେ ସେମାନେ ଏଠୁ କିଣିକି ନେବେ ଆଉ।
ଆଜ୍ଞା।
ଆଉ ସେମିତି କିଛି ମାନେ ସବୁ ଡିଷ୍ଟ୍ରିକ୍ଟ ଷ୍ଟଲ୍ ନାହିଁ, ଜଣେ କିଣିକି ନେଇପାରିବ, ଜଣେ ଦୋକାନକୁ ଆସିଲା, ଏଇ ଜିନିଷଟା କିଣିକି ନେଇଯିବ, ସେମିତି କିଛି ନାହିଁ?
ନା, ସେମିତି ଦୋକାନ ଅଛି, ଦୋକାନରେ ବିକା ହଉଛି।
ଦୋକାନ ସବୁ ଲୋକ ରଖୁଛନ୍ତି?
ଆଜ୍ଞା।
କୋଉ ଦୋକାନ ସବୁ ମିଳିବ?
ସବୁ ରଘୁରାଜପୁରରେ ମିଳିବ।
କୋଉଠି ଗଲେ?
ରଘୁରାଜପୁର।
ରଘୁରାଜପୁର। ଓହୋ, ମାନେ ଏଇ ଯୋଉ ଆମର କଷ୍ଟମର ଜିନିଷ ମିଳୁଛି, ଷ୍ଟେସନାରୀ ଜିନିଷ, ସେ ଦୋକାନରେ ରହୁଛି।
ଆଜ୍ଞା, ଟୋଟାଲ ରଘୁରାଜ, ଭୁବନେଶ୍ୱରରେ ମିଳିବ।
ମିଳିବ। ଏଇଟା କେତେ କଣ ଆସିବ ଏଇ ଯୋଉ?
ଏଇଟା 4000 ଟଙ୍କା ଆସିବ।
ଇଏ 4000 ଟଙ୍କା?
ଆଜ୍ଞା।
ଇଏ ବି ତାଳପତ୍ର ତିଆରି?
ନା, ଏଇଟା କପଡ଼ା ଉପରେ ତିଆରି ହେଇଛି।
କପଡ଼ା ଉପରେ ତିଆରି ହେଇଛି।
ଦିଟା ପୁରୁଣା କପଡ଼ାକୁ ଆମର କଇଁଆ ମଞ୍ଜି 18 ଆଉ ଖଡ଼ି ଗୁଣ୍ଡରେ ମିଶାଇକି ପତ୍ର ତିଆରି ହେଇଛି। ତିନିଟା ଲେୟାର ଦିଆଯାଉଛି କପଡ଼ା, ଅଠା ପେଷ୍ଟ ପଥର ଘଷା ହେଇକିରି ସେ ଜିନିଷ ତିଆରି ହେଉଛି ଆଉ।
ଆଚ୍ଛା, ବହୁତ ପରିଶ୍ରମ ହେଉଛି।
ଆଜ୍ଞା।
ଏଇ ଯୋଉ ବଡ଼ଟା କେତେ ଆସିବ ବଡ଼?
ଏଇଟା 60,000 ଟଙ୍କା ଆସିବ।
ଆଜ୍ଞା?
60,000 ଟଙ୍କା।
ଏଟା 60,000 ଟଙ୍କା ଆସିବ। ଆର୍ଟ ଯୋଉ ତିଆରି କର, କଣ ଭାବିକି ତିଆରି କର ନାଇଁ କଣ?
ନା, ସବୁ ଶିଖିବାକୁ ପଡିବ, ପ୍ରଥମ ଶିଖିବାକୁ ପଡିବ।
ଏଇ ଯୋଉ ଆର୍ଟଟା ଅଛି, କାହା ଉପରେ କରୁଛ?
ଏ ରାମଙ୍କ ଉପରେ ହେଇଛି, ଗୋଟେ ରାମାୟଣ ଷ୍ଟୋରି ହେଇଛି।
ରାମାୟଣ।
ଏଇଗୁଡ଼ା।
ରାମାୟଣ ଷ୍ଟୋରି ଉପରେ ନାଇଁ? ମହାଭାରତ ଉପରେ।
ଆଜ୍ଞା, ମହାଭାରତ, ରାମାୟଣ ଷ୍ଟୋରି, ବୁଦ୍ଧଙ୍କର, କୃଷ୍ଣଙ୍କର, ଗଣେଶଙ୍କର ସବୁ ଶିଖିବାକୁ ପଡିବ। ନ ଶିଖିଲେ ଗୋଟେ ଲୋକ କାମ କରିପାରିବନି।
ମାନେ ଷ୍ଟୋରି ମୁଣ୍ଡରେ ରଖିବାକୁ ମୁଁ କଣ ବନେଇବି, ଷ୍ଟୋରିଟା ଯାଇ ସେଭ୍ କଲେ ମୁଣ୍ଡରେ ଆର୍ଟଟାକୁ କରିପାରିବ, ହେଇପାରିବ।
ମୁଣ୍ଡରେ ରଖିବାକୁ ପଡିବ।
ବଢିଆ, ଧନ୍ୟବାଦ, ରହିଲି।